ମୁଖ୍ୟ ଉଦ୍ୟକ୍ତା ଭାବେ ମିତ୍ରପୁର ନୋଡାଲ ସ୍କୁଲର ଅବସରପ୍ରାପ୍ତ ଶିକ୍ଷକ ଭାସ୍କର ଚନ୍ଦ୍ର ମିଶ୍ର ୭୮ ବର୍ଷ ବୟସରେ ଗ୍ରାମବାସୀ ଓ ଜନସାଧାରଣଙ୍କ ପାଇଁ ଆରମଳା ଗ୍ରାମରେ ଗ୍ରାମବାସୀଙ୍କ ସହଯୋଗରେ ଆରମଳା ଗ୍ରାମଠାରେ ଥିବା ମଠ ପଡ଼ିଆରେ ୬୦ଟି ଉନ୍ନତ ମାନର ଆମ୍ବଗଛ ଓ ଏକ ମୁକ୍ତାକାଶ ବ୍ୟାୟାମ କେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି। ଭାସ୍କର ସାର ୨୦୦୭ ମସିହାରେ ସରକାରୀ ଚାକିରିରୁ ଅବସର ନେବା ପରେ ସମାଜସେବା ପାଇଁ ମନ ବଳାଇଥିଲେ। ପରବର୍ତ୍ତୀ ସମୟରେ ଶ୍ମଶାନଠୁ ଆରମ୍ଭ କରି ଗ୍ରାମ ପଡ଼ିଆରେ ବୃକ୍ଷରୋପଣ ହେଉ କିମ୍ବା ଗ୍ରାମର ଖରାପ ରାସ୍ତା ମରାମତି, ନିଜସ୍ୱ ପେନସନ ଟଙ୍କା ଖର୍ଚ୍ଚ କରି ଏସବୁ କାର୍ଯ୍ୟ କରିଆସୁଛନ୍ତି। ତେବେ ସ୍ୱାସ୍ଥ୍ୟ ହିଁ ସମ୍ପଦକୁ ନ ଭୁଲି ଗ୍ରାମର ଯୁବ ସମାଜ ସେବୀ ଶେଖର ମହାପାତ୍ର, ଲିପୁ ଲେଙ୍କା, ବରିଷ୍ଠ ନାଗରିକ ଓ ଯୁବକଙ୍କୁ ନେଇ ଆଜି ମୁକ୍ତାକାଶ ବ୍ୟାୟାମ କେନ୍ଦ୍ର ସ୍ଥାପନ କରିବା ସହିତ ୬୦ଟି ଉନ୍ନତମାନର ଆମ୍ବଗଛ ରୋପଣ କରିଛନ୍ତି। ସମାଜସେବୀ ତଥା ବରିଷ୍ଠ ନାଗରିକ ବସନ୍ତ ଲେଙ୍କା, ରାଜ୍ୟ ଅବସରପ୍ରାପ୍ତ ଶିକ୍ଷକ ସଂଘର କାର୍ଯ୍ୟକାରୀ ସଭାପତି ବସନ୍ତ ଖୁଣ୍ଟିଆ, ରବିନ୍ଦ୍ର ପ୍ରଧାନ, କୈଳାସ ପଣ୍ଡା, ବାୟା ମହାପାତ୍ର, ତାରାପଦ ପଣ୍ଡା, ବୁଲା ମହାପାତ୍ର, ମହେଶ୍ଵର ମହାପାତ୍ର, ପାଗଲୁ ମହାଳିକ ପ୍ରମୁଖ ପ୍ରଚେଷ୍ଟାରେ କାର୍ଯ୍ୟକ୍ରମ ହୋଇଥିଲା।
ମୋ ନାଁ ଭାସ୍କର ଚନ୍ଦ୍ର ମିଶ୍ର, ବାସୁଖୁଣ୍ଟା, ଆରମଳା ବାସୁଖୁଣ୍ଟା। ଯେଉଁ କଥା ହେଲା, ସ୍ୱାସ୍ଥ୍ୟ ହିଁ ସମ୍ପଦ। ତେଣୁ ଆମେ ଚାହୁଁଛୁ ଯେ ଏ ଅଞ୍ଚଳରେ ଯେଉଁ ଜାଗା ବାଡ଼ି ରହିଛି, ସେ ଗଛ ଲଗେଇଦେଲେ ଲୋକ ଉପକୃତ ହେବେ। ଗୋଟେ ଆମ୍ବ ତୋଟା କରିବାର ଲକ୍ଷ୍ୟ ହେଉଛି ଫଳ, କେବଳ ଫଳ ଆଉ ଅମ୍ଳଜାନ ଦୁଇଟା। ସେଇ ଫଳ ବୃକ୍ଷ ପାଇଁ କରିବା ଆଉ ସୁନ୍ଦର ଦେଖାଯିବ। ଗୋଟେ କିସ୍ ସ୍କୁଲ ହେଇଛି ସମ୍ମୁଖରେ ହେଉଛି, ତେଣୁ କିସ୍ ସ୍କୁଲଟା ଯେତେ ଏତେ ସୁନ୍ଦର ଭାବରେ ହେଇଛି, ତାକୁ ତା ସମ୍ମୁଖଟାକୁ ସେଇଠୁ ସୁନ୍ଦର କରିବା ପାଇଁ ଆମକୁ ପଡ଼ିବ, ନହେଲେ ଖରାପ ଦେଖାଯାଉଛି ସେ ଜାଗାଟା। ଯେ ଆଜିକାଲି ଛୁଆଙ୍କ ଅପେକ୍ଷା ବରିଷ୍ଠ ନାଗରିକ ଟିକେ ବେଶୀ ସମୟ ଦେଇପାରିବେ, ଟିକେ ବେଶୀ ବୁଝିପାରନ୍ତି କଥା। ଆଉ ଛୁଆମାନେ ଟିକେ ବୁଝନ୍ତି ଯେ ଟିକେ ଡେରିରେ ବୁଝନ୍ତି। ସରକାରୀ ଅନୁଦାନ କାହା କଥା କହିବି କିଛି ବୁଝିପାରୁନି। ଆମର MPO କତିକି 10 ଥର ଦୌଡ଼ିଛି, ଆଉ ସରପଞ୍ଚକୁ କହିଛି, ଆଉ ସେଠୁ ପୁଣି ଖବର ଆସିଲା ଯେ ଏଟା ବିଜେଡ଼ି ଗଡ଼, ଏଠି ଆଉ ବିଜେପି କିଛି କରିପାରିବ ନାହିଁ, କେହି ବିଜେପି ଲୋକ ଥିଲେ ଯାହା ହେବ। ଏଇରୁ ସବୁ ରିମାର୍କ ଆସିଲା ପରେ ଭାବିଲେ ଆଉ ଶେଷ ଜୀବନ କେତେ ଦିନ ଅଛି, ଆଜି ତ ଅଛି, କାଲିକି ଚାଲିଯିବ। ତେଣୁ ଆମ ପାଖରେ ଯାହା କିଛି ସମ୍ବଳ ଅଛି ବା ଦେଶବାସୀଙ୍କୁ ଧରିକି ଆମେ କେମିତି କାମଟା କରିଦେଇଯିବା, ବରଂ ରାଜନୀତି ଲୋକଙ୍କୁ ଛାଡ଼ିଦେବା।
ମୋ ନାଁ ମହେଶ୍ୱର ମହାପାତ୍ର, ଘର ଆରମଳା। ଆଜିର ଯେଉଁ କାର୍ଯ୍ୟକ୍ରମ ଏଠି ରଖାଯାଇଛି ବୃକ୍ଷରୋପଣ, ବିଶେଷ କରିକି ଆମ୍ବ ବୃକ୍ଷ ରୋପଣ ହେବ, ଆମ୍ବ ତୋଟା କରିବା, ଇଏ ଗୋଟେ ଲକ୍ଷ୍ୟ। ଆଉ ତାପରେ ତା ସହିତ ଓପନ୍ ଜିମ୍ନାସିୟମ୍, ମୁକ୍ତାକାଶ ବ୍ୟାୟାମଶାଳା, ଏ ଦୁଇଟି କାର୍ଯ୍ୟକ୍ରମ ଏଠି ନିଆଯାଇଛି। ବିଶେଷ କରିକି ଆମର ବରିଷ୍ଠ ନାଗରିକ ମଞ୍ଚ, ଆରମଳା ବାସୁକୁଣ୍ଠା ଗ୍ରାମର ଜନସାଧାରଣ, ପ୍ରକୃତି ପ୍ରେମୀ ସମସ୍ତଙ୍କୁ ନେଇକି ଏ କାର୍ଯ୍ୟକ୍ରମ। ଏବଂ ଗଛ ଲଗେଇବା ଗୋଟେ ଭାରି ମହତ୍ କାର୍ଯ୍ୟ ଆଜିର ଦିନରେ, ଯେ ପରିବେଶକୁ ସନ୍ତୁଳନ ରଖିବା, ପରିବେଶକୁ ସୁରକ୍ଷା ରଖିବା, ତା ସହିତ ଯେ ଆମର ଉତ୍ତମ ସ୍ୱାସ୍ଥ୍ୟ ସେବା ପାଇଁ ଏଠି ଗୋଟେ ମୁକ୍ତାକାଶ ଆମର ବ୍ୟାୟାମଶାଳା ଏଠି ଆଜି ଉଦ୍ଘାଟନ ହେବ। ଏବଂ ଏଇ କାର୍ଯ୍ୟକ୍ରମରେ ଆମେ ଅନୁରୋଧ ରଖିବା ଏବଂ ନିବେଦନ ରଖିବା, ସମସ୍ତ ଜନସାଧାରଣ ଏଥିରେ ଅକୁଣ୍ଠ ସାହାଯ୍ୟ କରିବେ, ସମର୍ଥନ କରିବେ ଏବଂ କିଭଳି ଭାବରେ ଗଛର ଯତ୍ନ ନିଆଯିବ ଏବଂ ଗଛ ବଡ଼ ବଡ଼ ହେବ, ସେଇଟା ଲକ୍ଷ୍ୟ। ଖାଲି ଗଛ ଲଗେଇଦେଲେ ହେବ ନାହିଁ। ତ ସମସ୍ତଙ୍କର ମିଳିତ ଭାବରେ ବା ମିଳିତ ପ୍ରଚେଷ୍ଟାରେ ଏ କାର୍ଯ୍ୟକ୍ରମ ସଫଳ ହେବ। ଏହାକୁ ଆମେ ଆନ୍ତରିକ ସହକାରେ ଆମେ ଆକୁ ଗ୍ରହଣ କରିଛୁ ଏବଂ ମଧ୍ୟ ଆଗକୁ ନେବୁ। ସରକାରୀ ଅନୁଦାନ ଏପର୍ଯ୍ୟନ୍ତ କିଛି ମିଳିନାହିଁ ଏବଂ ଇଏ ସବୁ ବ୍ୟକ୍ତିଗତ ପ୍ରଚେଷ୍ଟା ଏବଂ ବ୍ୟକ୍ତିଗତ ପାଣ୍ଠି ସଂଗ୍ରହ କରିକି ଏ କାର୍ଯ୍ୟକ୍ରମକୁ ଆମେ ଆରମ୍ଭ କରିଛୁ। ଅବଶ୍ୟ ଭବିଷ୍ୟତରେ ଆମେ ଏ ପାଇଁ ସରକାରଙ୍କ ପାଖରେ ନିବେଦନ ରଖିବା ଅଧିକ ପାଣ୍ଠି ଯୋଗାଣ ପାଇଁ। ଆମେ ତ ବହୁତ ଖୁସି ହେଉଛୁ। ବିଶେଷ କରି ପରିବେଶ ସୁରକ୍ଷା କରିବା ପାଇଁ ବୃକ୍ଷରୋପଣ ଗୋଟେ ପ୍ରଥମ କାମ। ତା ଛଡ଼ା ଗୋଟେ ମୁକ୍ତାକାଶ ଆମର ବ୍ୟାୟାମଶାଳା ଆମ ଅଞ୍ଚଳରେ ନଥିଲା। ଆଉ ବିଶେଷ କରିକି ବରିଷ୍ଠ ନାଗରିକମାନେ ସେମାନେ ଏହାର ସୁଯୋଗ ନେବେ ଆଉ ଆମେ ଆକୁ ଆଶା କରୁଛୁ ଏଇଟା ବହୁମାତ୍ରାରେ ଆମକୁ ସାହାଯ୍ୟ କରିବ।
ଧନ୍ୟବାଦ।
ବ୍ୟୁରୋ ରିପୋର୍ଟ, ସିଧା ସମ୍ବାଦ।